ହ୍ୟାଲୋ ଫ୍ରେଣ୍ଡସ୍, ବ୍ୟାପାର ଲର୍ଣ୍ଣିଂ ହବ୍ ପୁନର୍ବାର ଦନ୍ଥେଶ ହାଲନ୍ତ୍ରିବିଶଥାତ ଏକ ଆକାର ଘତ, ଯେଉଁଠାରେ ଆମେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଆଣିଥାଉ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଆପଣ ବ୍ୟାପାରରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିପରି ସହଜରେ ମ୍ୟାନେଜ କରିପାରିବେ। ଆଜିର ଟାଇମରେ ବ୍ୟାଙ୍କ ଆକାଉଣ୍ଟ ପ୍ରତ୍ୟେକ ବିଜନେସ୍ ପାଇଁ ଅତ୍ୟନ୍ତ ଘ ରଚକୁରାର ରଚକୁରାତ୍ର ହାଲନ୍ତ ଶତାୟତେ ଉପ ଦୀର୍ଘୁରାର ଲାହନ୍ତ ମୃଦ୍ଧେନୁସନ ନର୍ଧେନୁପ ଯାହା ଦ ସାଲମ ସାତ ଏକ ଆକାର ଆପଣ ଆପଣଙ୍କର ପର୍ସନାଲ ଏବଂ ବିଜନେସ୍ ଟ୍ରାଞ୍ଜାକସନକୁ ସେପାରେଟ ରଖିପାରିବେ। ତେଣୁ ଆସନ୍ତୁ ଦେଖିବା ଆପଣ ବ୍ୟାପାରରେ ଏହା କିପରି କରିପାରିବେ। ଏଥିପାଇଁ ଆପଣ ବ୍ୟାପାର ଓପନ କରି କ୍ୟାଶ ଏବଂ ବ୍ୟାଙ୍କ ସେକ୍ସନ ଉପରେ କ୍ଲିକ୍ କରିପାରିବେ। ଏଠାରେ ଆପଣ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକର ଅପସନ୍ସ ଦେଖିପାରିବେ, ଯାହା ଫଳରେ ଆପଣ ଏହା ଉପରେ କ୍ଲିକ୍ କରିପାରିବେ। ବର୍ତ୍ତମାନ ଏଠାରେ ଆପଣ ଆପଣଙ୍କର ଫାଷ୍ଟ ବ୍ୟାଙ୍କ ଆକାଉଣ୍ଟ option add ହୋଇଥିବା ଦେଖିପାରିବେ। ଏହି ବଟନରେ କ୍ଲିକ୍ କରନ୍ତୁ। ଏହା ବ୍ୟାଙ୍କ ଆକାଉଣ୍ଟ ସ୍କ୍ରିନ୍ ଓପନ କରିବ। ଏଠାରେ ଆପଣଙ୍କୁ ସମସ୍ତ ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ, ଯେପରିକି ଆକାଉଣ୍ଟ ଡିସପ୍ଲେରେ, ଅର୍ଥାତ୍ କେଉଁ ନାମରେ ଆପଣ ବ୍ୟାପାରରେ ଏହି ଆକାଉଣ୍ଟ ଦେଖିବାକୁ ଚାହାନ୍ତି। ଏଠାରେ ଆମେ ଆଇସିଆଇସିଆଇ ବ୍ୟାଙ୍କ ଲେଖୁଛୁ। ଓପନିଂ ବାଲାନ୍ସ, ଅର୍ଥାତ୍ ସେହି ଦିନ ଯେଉଁ ଦିନ ଆପଣ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି କିମ୍ବା ଆଡ୍ କରୁଛନ୍ତି, ସେହି ସମୟରେ କିମ୍ବା ସେହି ଦିନ ଆପଣଙ୍କ ଆକାଉଣ୍ଟ ବାଲାନ୍ସ କ'ଣ ରହିଛି। ଫର ଏଗଜାମ୍ପଲ, ଆମେ 25000 ଆଡ୍ କରିଛୁ। ଏହାପରେ ଆପଣଙ୍କୁ ଟ୍ରାଞ୍ଜାକସନ୍ ଡେଟ୍ ସିଲେକ୍ଟ କରିବାକୁ ପଡ଼ିବ। ନିମ୍ନରେ ଆପଣ ଇନଭଏସ ଗୁଡ଼ିକରେ ଦୁଇଟି ଅପସନ୍ ଅଛି। ପ୍ରଥମରେ ପ୍ରିଣ୍ଟ ଏପିଆଇ କ୍ୟୁଆର କୋଡ୍ ଦେଖିପାରିବେ। ଅର୍ଥାତ୍ ଯଦି ଆପଣ ଚାହାନ୍ତି ଯେ କଷ୍ଟମର ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ କରନ୍ତୁ ଏବଂ ଏଥିପାଇଁ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବା ଉଚିତ ନୁହେଁ, ତେବେ ଆପଣ ଇନଭଏସରେ ଏପିଆଇ କ୍ୟୁଆର କୋଡ୍ ପ୍ରିଣ୍ଟ କରିପାରିବେ। ଏଥିପାଇଁ ଏହି ଅପସନ୍ ଚୟନ କରନ୍ତୁ। ଯେହେତୁ ଆପଣ ଏହି ଅପସନ୍ ଟର୍ନ ଅନ୍ କରିବେ, ଆପଣଙ୍କୁ କିଛି ଅପସନ୍ସ ଭିଜିବଲ ହେବ, ଯାହାକୁ ଆପଣଙ୍କୁ ଫିଲ୍ କରିବା ଆବଶ୍ୟକ। ଯେପରିକି UPI ID, account number, IFSC code ଏବଂ ବ୍ୟାଙ୍କ ନେମ୍। ଏହି ସମସ୍ତ ଡିଟେଲ୍ସ ଫିଲ୍ କରନ୍ତୁ। ଆପଣ ଆଇଏଫଏସସି କୋଡ୍ ସିଷ୍ଟମରେ ଏଣ୍ଟର କରିବା ମାତ୍ରେ ଅଟୋମେଟିକାଲି ଆପଣଙ୍କ ବ୍ୟାଙ୍କର ନେମ୍ ଆଡ୍ କରିପାରିବେ। ଦ ହାଲନ୍ତ ବିତ ଏକ ରଚକିରାତ ଦୀର୍ଘିକାର ଅନ୍ତସ୍ତୟ ଅପସନ୍ ହେଉଛି Print these bank account details on invoices। ଅର୍ଥାତ୍ ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଆପଣଙ୍କ ବ୍ୟାଙ୍କରେ ପ୍ରିଣ୍ଟ କରନ୍ତୁ, ତେବେ ଏଥିପାଇଁ ଆପଣ ଏହି ଅପସନକୁ ଟର୍ନ ଅନ୍ କରିପାରିବେ। ଏହାକୁ ଟର୍ନ ଅନ୍ କରିବା ପରେ ଆପଣ ଆଉ ଏକ ଅପସନ୍ ଆକାଉଣ୍ଟ ହୋଲ୍ଡର ନେମ୍ ପାଇବେ। ତେଣୁ ଏହାକୁ ମଧ୍ୟ ଫିଲ୍ କରନ୍ତୁ। ଆପଣ ଦୁଇଟି ଅପସନ୍ ମଧ୍ୟରୁ କୌଣସିଟି ମଧ୍ୟ ବ୍ୟବହାର କରିପାରିବେ। ଅହର୍ଚଇକାର ମହାନଲ ଲେଫ୍ଟି ଏକ ଆକାର। ଆପଣ ଏହି ଅପସନ୍ସ ବିଷୟରେ ଡିଟେଲ୍ସରେ ଜାଣିବା ପାଇଁ ଇନଫୋ ଆଇଟମଗୁଡ଼ିକରେ କ୍ଲିକ୍ କରିପାରିବେ। ତେଣୁ ସମସ୍ତ ଡିଟେଲ୍ସ ଫିଲ୍ କରିବା ପରେ ସେଭ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଏହା ସଫଳତାର ସହ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ କରିବ ଏବଂ ବର୍ତ୍ତମାନ ଆପଣ ଏଥିରେ ଏଣ୍ଟ୍ରିଜ୍ ନେଇପାରିବେ। ଲେଫ୍ଟରେ ଆପଣ ଆଡ୍ କରିଥିବା ସମସ୍ତ ବ୍ୟାଙ୍କ ଆକାଉଣ୍ଟର ଲିଷ୍ଟ ଦେଖିପାରିବେ। ତେଣୁ ବ୍ୟାଙ୍କ ଆକାଉଣ୍ଟ ବଟନ କରିବା ଉପରେ କ୍ଲିକ୍ କରନ୍ତୁ ଏବଂ ମଲ୍ଟିପୁଲ ବ୍ୟାଙ୍କ ଆକାଉଣ୍ଟ ଆଡ୍ କରନ୍ତୁ ଏବଂ ସେପାରେଟ ଭାବେ ଆପଣଙ୍କ ପର୍ସନାଲ ଏବଂ ପ୍ରଫେସନାଲ ଆକାଉଣ୍ଟ ମଧ୍ୟ ମେଣ୍ଟେନ୍ କରନ୍ତୁ। ଗୋଟିଏ ଗ ହ୍ରଚକୁରାର ରହଚକୁରାତ୍ର ହାଲନ୍ତ ସାତତ ଏକ ବିଧରୋକାର ରହଲନ୍ତ ଅର୍ଦ୍ଧେଙ୍କର ମାଲମ ରୁଦ୍ଧେଂଶ ପଥା। ଆପଣ ସେମ୍ ଡିସପ୍ଲେ ନେମ୍ ସହିତ ମଲ୍ଟିପୁଲ ଆକାଉଣ୍ଟ କରିପାରିବେ ନାହିଁ। ଯଦି ଆପଣ ତିଆରି କରନ୍ତି, ତେବେ ସିଷ୍ଟମ ଆପଣଙ୍କୁ ଏରର ମେସେଜ ଦେବ। ଆପଣଙ୍କୁ ଡିସପ୍ଲେ ନେମକୁ ଅଲଗା ରଖିବାକୁ ପଡ଼ିବ, ଯାହା ଦ ହଲାନ୍ତଲ ଦେତ୍ବି ସତାୟତ ଆକାର ଆକାର କୌଣସି କନଫ୍ୟୁଜ ନାହିଁ।
ଶୀର୍ଷରେ ଆପଣ ବ୍ୟାଙ୍କ ଡିଟେଲ୍ସ ଦେଖିପାରିବେ ଏବଂ ଏହା ସାମ୍ନାରେ ଆପଣ ସେୟାର କରିଥିବା ଆଇଟମଗୁଡ଼ିକରେ କ୍ଲିକ୍ କରିପାରିବେ ଏବଂ କାହା ସହିତ ବ୍ୟାଙ୍କ ଡିଟେଲ୍ସ ସେୟାର କରିପାରିବେ। ରାଇଟରେ ଆପଣ ଟ୍ରାନ୍ସଫର ମନି ଦେଖିବେ, ଯାହା ମାଧ୍ୟମରେ ଆପଣ ମଲ୍ଟିପୁଲ ଟ୍ରାଞ୍ଜାକ୍ସନ ସେଟ୍ କରିପାରିବେ। ଏହା ତଳେ ଆପଣ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲିଷ୍ଟ ମଧ୍ୟ ଦେଖିପାରିବେ। ଆମେ ଆଶା କରୁଛୁ ଯେ ଆପଣ ଏହି ଭିଡିଓ ପସନ୍ଦ କରିଛନ୍ତି। ଯଦି ଆପଣ ଦୟାକରି ଭିଡିଓ ଲାଇକ୍ କରନ୍ତି ଏବଂ ଏହାକୁ ଆପଣଙ୍କ ବିଜନେସ୍ ଫ୍ରେଣ୍ଡସଙ୍କ ସହିତ ମଧ୍ୟ ସେୟାର କରନ୍ତି। ପରବର୍ତ୍ତୀ ଭିଡିଓରେ ଆମେ ଆପଣଙ୍କୁ କହିବୁ ଯେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ସ କିପରି କରିବେ ଏବଂ ଆପଣ କିପରି ସେଗୁଡ଼ିକର ଷ୍ଟେଟମେଣ୍ଟ ଦେଖିପାରିବେ। ଏହିପରି ଅଧିକ ଭିଡିଓ ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଥମେ ଆମର ଭିଡିଓ ଦେଖିବାକୁ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ସ୍କ୍ରିନରେ ସମ୍ପର୍କ ସୂଚନା ଉପସ୍ଥିତ ଅଛି। ବ୍ୟାପାର ଏବଂ ହାପି ବ୍ୟାପାରୀ ବ୍ୟବହାର କରିଥିବାରୁ ଧନ୍ୟବାଦ।